ଦେବର୍ଷି ଶିକ୍ଷାନିକେତନରେ ଅନୁଷ୍ଠିତ ହେଲା ବିଜ୍ଞାନ ମେଳା ଓ କୁଇଜ୍ ପ୍ରତିଯୋଗିତା। ରାଷ୍ଟ୍ର ନିର୍ମାଣରେ ବିଜ୍ଞାନ ଶିକ୍ଷାର ଆବଶ୍ୟକତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ସହରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଖପରାପଦାସ୍ଥିତ ଦେବର୍ଷି ଶିକ୍ଷାନିକେତନରେ ଏକ ବିଜ୍ଞାନ ମେଳା ଓ ପ୍ରକଳ୍ପ ପ୍ରଦର୍ଶନୀ ତଥା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ ଭାଗବତ ଚନ୍ଦ୍ର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ସିଆର୍ସିସି ସଙ୍ଗୀତା ରଥ, ଅଧ୍ୟାପକ ଚନ୍ଦ୍ରକାନ୍ତ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପାଦେୟତା ସାଙ୍ଗକୁ ରାଷ୍ଟ୍ର ନିର୍ମାଣରେ ଏହାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଉଦାହରଣ ଆଧାରରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ଆଜି ତେଣୁ ପ୍ରଥମ ଦିନର ପ୍ରଥମ ଖୋଲା ହେଇଥିଲା, ତେଣୁ ପ୍ରଥମ ଦିନର ଥିଲା ଅବଜର୍ଭିଂ ଡେ ଥିଲା ଆମର ବିଜ୍ଞାନ ଦିବସ, ଜାତୀୟ ବିଜ୍ଞାନ ଦିବସ। ଏଇଥିରେ ଆମର ବୈଜ୍ଞାନିକ ସିଭି ରମଣଙ୍କ ଜନ୍ମଦିନ ସମସ୍ତେ ପିଲାମାନେ ପ୍ରାୟ ଜାଣିଥିବେ। ଆଉ ଆମର ଯୋଉ ବିଦ୍ୟାଳୟ ଆଜିଠୁ ଖୋଲିଗଲା, ବର୍ତ୍ତମାନ 6 ଦିନିଆ ପ୍ରୋଗ୍ରାମ ରଖାହେଇଛି। ପିଲାମାନଙ୍କୁ କୌଣସି ଚାପ ଦିଆଯିବ ନାହିଁ ବିଦ୍ୟାଳୟମାନଙ୍କରେ। ସେମାନଙ୍କୁ ହସି ଖେଳି ତାଙ୍କୁ ସବୁ ମନାଯିବ, କାହିଁକିନା 2 ବର୍ଷ ଧରିକି ସେମାନେ ଘରେ ଥିଲେ, ତାଙ୍କ ଉପରେ କୌଣସି ପ୍ରେସର ଦିଆଯିବନି। ଆଜି ତେଣୁ ବିଜ୍ଞାନ ମେଳା ଥିଲା, କାଲି ଆଉ ଗୋଟେ ପ୍ରୋଗ୍ରାମ ଖେଳ ଅଛି, ପରଦିନ ଷ୍ଟୋରି ଟେଲିଂ ଅଛି। ଏମିତି କରିକି ଆମେ 6 ଦିନର ପ୍ରୋଗ୍ରାମ ମଧ୍ୟ ଦେଇଦେଇଛୁ ସବୁ ବିଦ୍ୟାଳୟକୁ। ତେଣୁ ସେଇ ଅନୁସାରେ ପିଲାମାନଙ୍କର ମନ ନେଇକି ତାକୁ ବିଦ୍ୟାଳୟରେ ଅଣା କରିବେ, ତାହେଲେ ପିଲାମାନଙ୍କର ମନ ଖୁସି ହେବ। ଆଉ ଯୋଉ ପିଲାମାନେ ଘରେ ରହିଥିଲେ ନିଶ୍ଚୟ ଆସିବା ପାଇଁ ଇଣ୍ଟରେଷ୍ଟ ହେବେ।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ତଥା କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରତ୍ୟେକ ପ୍ରକଳ୍ପ ବୁଲି ଦେଖିବା ସହିତ ଏହାର ବିଶେଷତ୍ୱତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ବିଜ୍ଞାନ ଶିକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶ୍ରେଷ୍ଠ ପ୍ରକଳ୍ପ ପ୍ରଦର୍ଶନକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।